ରଘୁନାଥ ପଟ୍ଟନାୟକ ମୋ ବାପା, ତାଙ୍କର 97th birthday ଏଇଟା ତାଙ୍କର। ସେ ଯେତେବେଳେ ବଞ୍ଚି ବି ଥିଲେ, ଆମର ଏଇଟା ପ୍ରତିବର୍ଷ ଚାଲୁଥିଲା କାର୍ତ୍ତିକ ପୂର୍ଣ୍ଣିମାର ରେ ଏଇଟା ଏଇ କାର୍ଯ୍ୟକ୍ରମ ହୁଏ। ତ ସିଏ ଜନ୍ମ ହେଇଥିଲେ କାର୍ତ୍ତିକ ପୂର୍ଣ୍ଣିମା ଭଳିଆ ଗୋଟେ ବଢ଼ିଆ ଦିନରେ, ଯେଉଁଦିନ କି ନାନକଜୀ ଜନ୍ମ ହେଇଛନ୍ତି। ଆଉ ସେ ଜନ୍ମ ଟାଇମ୍ଟା ବି ସକାଳ ପାହାନ୍ତିଆରେ ସେ ଜନ୍ମ, ଯେତେବେଳେ କି ହୁଳହୁଳା ହୁଳହୁଳା ଶଙ୍ଖ ସବୁ ଶୁଭୁଥିଲା, ସେଇ ଟାଇମ୍ରେ ତାଙ୍କର ଜନ୍ମ। ତାଙ୍କ ଦ୍ୱାରା କୋଲାବ ଯେଉଁ ପ୍ରୋଜେକ୍ଟ ଆମର ଦେଖୁଛନ୍ତି, ସେଇଟା ତାଙ୍କର ହିଁ ଚେଷ୍ଟାରେ ହୋଇଥିଲା। ନନ୍ଦିନୀ ଶତପଥୀ ସେତେବେଳେ ମିନିଷ୍ଟର, ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ପ୍ରଚେଷ୍ଟା, ତାଙ୍କର ଆଇଡ଼ିଆରେ ସେଇଟା ଆରମ୍ଭ ହେଲା, ଯେଉଁଟାକି ଏବେ ଡବଲ କ୍ରପ୍ ଚାଲିଛି ଜୟପୁରରେ। ଇରିଗେସନ୍ ବି ହେଉଛି, ପାନୀୟ ଜଳ ଯୋଗାଣ ବି ହେଉଛି। ତାପରେ ଜୟପୁରରେ ଆଇନ ବିଦ୍ୟାଳୟ କୁହନ୍ତୁ କିମ୍ବା ଓମେନ୍ସ କଲେଜ କୁହନ୍ତୁ, ଏଗୁଡ଼ାକ ସବୁ ତାଙ୍କର ହିଁ ଚିନ୍ତାଧାରାରେ ହେଇଥିଲା, ସୃଷ୍ଟି ହେଇଥିଲା।
ବଡ଼ ସୌଭାଗ୍ୟର ବିଷୟ, ରଘୁନାଥ ପଟ୍ଟନାୟକଙ୍କର 97ତମ ଜନ୍ମ ଜୟନ୍ତୀ ପାଳନ ହେଇଛି। ଏହି ଅଞ୍ଚଳ ପାଇଁ ନୁହଁ, ଅବିଭାଜିତ କୋରାପୁଟ ଜିଲ୍ଲା ପାଇଁ ନୁହଁ, ଓଡ଼ିଶାବାସୀ ପାଇଁ ଗର୍ବର ବିଷୟ। କାହିଁକିନା ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ସାମ୍ବାଦିକ ଏବଂ ଅନେକ ବରିଷ୍ଠ ନାଗରିକ ଆସିଥିଲେ। ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଗୁଣଗାନ କରିଛନ୍ତି। ସିଏ କେମିତି ଶିକ୍ଷକ ଥିଲେ, କେମିତି ଜୟପୁରର ଉନ୍ନତି ଆରମ୍ଭ କରିଥିଲେ, କେମିତି ଚେୟାରମ୍ୟାନ୍ ହେଲେ, କେମିତି ବିଧାୟକ ହେଲେ, କେମିତି ମନ୍ତ୍ରୀ ହେଇପାରିଲେ ଏବଂ ମନ୍ତ୍ରୀ ହେବା କାଳରେ ତାଙ୍କର ଯେଉଁ ଅବଦାନ ଅଛି ସାରା ଓଡ଼ିଶା ପାଇଁ, ସେଇଟା ସବୁ ଚର୍ଚ୍ଚା ହେଇଥିଲା। ବିଶେଷ କରି ସାରା ଜୀବନ କାଳ ସେ କେବେ ବି କୌଣସି ଦଳର କୌଣସି ନେତା ପ୍ରତି, କୌଣସି ବ୍ୟକ୍ତି ବିଶେଷ ପ୍ରତି କେବେ ବି ଅପମାନଜନକ କଥା କହିନାହାନ୍ତି କି ହିଂସା ପ୍ରଣୋଦିତ ଭାବ ରଖିନାହାନ୍ତି। ଯେକୌଣସି ଦଳର ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସିଏ ବହୁତ ତାଙ୍କୁ ସ୍ନେହ ସାହାଯ୍ୟ ଦେଇଥିଲେ।
ରଘୁନାଥ ପଟ୍ଟନାୟକଙ୍କୁ ମୁଁ ତ ମାନେ ସ୍ୱତଃପ୍ରବୃତ୍ତ ଭାବେ ମିଶିନି କେବେ, ଫିଜିକାଲି ତାଙ୍କ ସହିତ ଦେଖା ହେଇନାହିଁ, କିନ୍ତୁ ତାଙ୍କ ବିଷୟରେ ବହୁତ କାହାଣୀ ଶୁଣିଥିଲି। ଆଜି ଆହୁରି ବହୁତ କାହାଣୀ ଶୁଣିଲି। କିନ୍ତୁ ଧୀରେନ ପଟ୍ଟନାୟକ ଆଉ ବୀରେନ ପଟ୍ଟନାୟକ ଏ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ଲାଗିଲା ନିଶ୍ଚିତ ଭାବରେ ଏମାନଙ୍କର ଚରିତ୍ର ସେମାନଙ୍କ ସହିତ, କାହିଁକି ସଂସ୍କୃତିଟା ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ଶିକ୍ଷା ପିଲାମାନଙ୍କ ପାଖରେ ପଳେଇ ଆସିଛି। କେତେ ସୁନ୍ଦର ସେମାନଙ୍କର ବ୍ୟବହାର, କେତେ ସୁନ୍ଦର ସେମାନଙ୍କର କଥାବାର୍ତ୍ତା। ପିଲାମାନଙ୍କୁ ଦେଖିଲାରୁ ଜାଣିପାରୁଛି ଯେ ମୁଁ ରଘୁନାଥ ପଟ୍ଟନାୟକ ଆଜ୍ଞା ବି ଏମିତି ଏକା ସୁନ୍ଦର ଆଉ ଏମିତି ଏକା କଥାବାର୍ତ୍ତା, ଏମିତି ସ୍ନେହ ସମସ୍ତଙ୍କଠୁ ପାଉଥିବେ। କେତେ ଲୋକ କେତେ ଭଲ ପାଉଛନ୍ତି ସେମାନଙ୍କୁ। ଏଠି ଆଜି ସଭାରେ ବସିକି ଜାଣିଲି, ବହୁତ ସୁନ୍ଦର ପରିବାର ସହିତ ସାକ୍ଷାତ ହେଲା, ବହୁତ ଭଲ ଲାଗିଲା ଆଜ୍ଞା।
ରଘୁନାଥ ପଟ୍ଟନାୟକଙ୍କୁ କେବଳ ଯେ ଜୟପୁର ଏବଂ କୋରାପୁଟର ସମ୍ପତ୍ତି ତା ନାହିଁ, ସେ ହେଉଛନ୍ତି ଓଡ଼ିଶାର ସମ୍ପତ୍ତି। ତେଣୁ ତାଙ୍କର ଓଡ଼ିଶାରେ ମଧ୍ୟ ଜୟନ୍ତୀ ପାଳନ କରାଯିବା ଦରକାର। ତେଣୁ ତାଙ୍କ ସମ୍ପର୍କରେ ଗୋଟିଏ ସ୍ମରଣିକା ଆଜି ପର୍ଯ୍ୟନ୍ତ ବାହାରି ପାରିଲା ନାହିଁ, ତାହା ଏକ ଦୁଃଖ ପରିତାପର ବିଷୟ। ତେଣୁ ସାରା ଓଡ଼ିଶାରେ ତାଙ୍କ ସମ୍ପର୍କରେ ଅନେକ ଲୋକ ଲେଖା ଦେବା ପାଇଁ ରାଜି, ଅନେକ ସେକ୍ରେଟାରୀ ମଧ୍ୟ ତାଙ୍କୁ, ସେକ୍ରେଟାରୀଙ୍କ ଠାରୁ ନେତା ନେତୃତ୍ୱ ମଧ୍ୟ ତାଙ୍କୁ ଅପେକ୍ଷା କରି ରହିଛନ୍ତି। ଯଦି ତାଙ୍କ ସମ୍ପର୍କରେ ଯଦି ଏଠି ସ୍ମରଣିକା ବାହାରିବ ଏବଂ ରଘୁନାଥ ପଟ୍ଟନାୟକଙ୍କ ବିଷୟରେ ଅନେକ ଲୋକ ଜାଣିବେ, ଓଡ଼ିଶାର ଜଣେ ସଚୋଟ ଏବଂ ଜନନାୟକ ନେତା।
ଆଜି ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବହୁତ ଲୋକ ଆସିଛନ୍ତି। ବିଶେଷ କରି ଜୟପୁର ବ୍ଲକ, ଜୟପୁର ଟାଉନର ବହୁତ ତାଙ୍କର ଶୁଭେଚ୍ଛୁ, ତାଙ୍କର ଯେ ତାଙ୍କର ଶୁଭେଚ୍ଛୁ ସବୁ ଜମା ହେଇଛନ୍ତି। ତ ଆଜି ଗୁଡ଼ାଏ ବିଷୟରେ ଆଜି ଏଠି ଆଲୋଚନା ହେଲା। ଯେପରିକି ଏଠି କହୁଥିଲେ ଯେଉଁ ମଞ୍ଚାସୀନ ଲୋକ ସବୁ କହୁଥିଲେ, ବାବୁ ଭାଇ ବଜରଙ୍ଗୀ କହିଲେ କି ରଘୁନାଥ ପଟ୍ଟନାୟକଙ୍କ ଯେଉଁ ଷ୍ଟାଚୁ ଜାଗାରେ ଅଛି, ତାକୁ ପାୱାର ହାଉସ୍ ଜାଗାରେ ରଘୁନାଥ ପଟ୍ଟନାୟକ ସ୍କୋୟାର କରାଯାଉ। ତା ସହ ଆଉ ଗୋଟେ ପ୍ରସ୍ତାବ ବି ଆସିଛି ଯେ ଲ କଲେଜ ଯେଉଁ ହେଇଛି, ତାକୁ ଜୟପୁର ଲ କଲେଜ ଜାଗାରେ ଯେହେତୁ ରଘୁନାଥ ପଟ୍ଟନାୟକ ତାକୁ ସ୍ଥାପନ କରିଥିଲେ, ଗୁଡ଼ାଏ ଆଡ଼ଭୋକେଟ୍ ଆଇନଜୀବୀ ତା ଭିତରେ ବାହାରିଥିଲେ, ରଘୁନାଥ ପଟ୍ଟନାୟକ ଲ କଲେଜ ବି ତାକୁ କରାଯାଉ ବୋଲି ଦାବି ହେଇଛି।